ନବରଙ୍ଗପୁର କୋଷାଗୁମୁଡ଼ାରେ ଗଣଦୁଷ୍କର୍ମ ହତ୍ୟା ଅଭିଯୋଗ ମାମଲା ଏକତରଫା ପ୍ରେମରୁ ହତ୍ୟାକାଣ୍ଡ ହୋଇଥିବା ସୂଚନା ଦେଲେ ନବରଙ୍ଗପୁର ଏସ୍ପି। ଦୁଷ୍କର୍ମ ହୋଇନଥିବା ମେଡିକାଲ ରିପୋର୍ଟରୁ ଜଣାପଡ଼ିଛି ଏବଂ ଯେଉଁ ଘଟଣା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇଥିଲା, କୋଷାଗୁମୁଡ଼ା ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଏକତରଫା ପ୍ରେମରୁ ହତ୍ୟାକାଣ୍ଡ ହୋଇଥିବା ସୂଚନା ଦେଇଛନ୍ତି ଏସ୍ପି। କୋଷାଗୁମୁଡ଼ା ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ମାମଲାରେ ଯାହା ବର୍ତ୍ତମାନ ସୂଚନା ଆସୁଛି, ଏକତରଫା ପ୍ରେମରୁ ଏହି ହତ୍ୟାକାଣ୍ଡ ହୋଇଥିବା ଏସ୍ପି କହିଛନ୍ତି ଏବଂ ଦୁଇ ଜଣ ଅଭିଯୁକ୍ତ ମଧ୍ୟ ପୋଲିସ ଗିରଫ କରିଛି। ଦୁଷ୍କର୍ମ ହୋଇନଥିବା ମେଡିକାଲ ରିପୋର୍ଟରେ କୁହାଯାଉଛି ଏବଂ ଏକତରଫା ପ୍ରେମରୁ ହତ୍ୟାକାଣ୍ଡ ହୋଇଥିବା ସ୍ପଷ୍ଟ କରିଛି ପୋଲିସ। କୋଷାଗୁମୁଡ଼ା ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ମାମଲା ଯେଉଁ ରହିଥିଲା ତା ଉପରୁ ପରଦା ହଟିଛି। ପୋଲିସ ଏ ଘଟଣା ଉପରୁ ପରଦା ଉଠାଇଛି ଏବଂ ଏକତରଫା ପ୍ରେମରୁ ହତ୍ୟାକାଣ୍ଡ ହୋଇଥିବା କହିଛନ୍ତି ଏସ୍ପି କହିଲେ, ଏବଂ ଏହା ସହିତ ଦୁଷ୍କର୍ମ ହୋଇନାହିଁ, ଏକତରଫା ପ୍ରେମରୁ ହତ୍ୟାକାଣ୍ଡ ହୋଇଥିବା ମଧ୍ୟ ରିପୋର୍ଟ ଆସିଛି।